ବଢ଼ିଲା ଅଶୋଧିତ ତୈଳ ଦର। 2% ବଢ଼ିଲାଣି ତୈଳ ଦର। କତାର ଉପରେ ଇସ୍ରାଏଲ ଆକ୍ରମଣ ଆଣିଛି ତୈଳ ସଙ୍କଟ। ଯୁଦ୍ଧ ପାଇଁ ତେଲ ଦର ବଢ଼ିଛି। 63.29 ଆମେରିକା ଡଲାର ହେଲା ଅଶୋଧିତ ତୈଳ ଦର। ପୂର୍ବରୁ 62.07 ଆମେରିକା ଡଲାର ଥିଲା। ତେବେ ତୈଳ ବୃଦ୍ଧିର କାରଣ ମଧ୍ୟ ଅନେକ ରହୁଥିବା କଥା କୁହାଯାଉଛି। କିଛି ତଥ୍ୟ, ତୈଳ ଉତ୍ପାଦିତ ଦେଶରେ ଯୁଦ୍ଧ ଜାରି ରହିଛି, ଇଏ ହେଉଛି ଏକ ପ୍ରମୁଖ କାରଣ। ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ କତାରରେ ଅସ୍ଥିରତା ପ୍ରକାଶ ପାଇଛି। କତାର ଉପରେ ଆମେରିକା କରିଛି ଇସ୍ରାଏଲ। ହମାସକୁ ଟାର୍ଗେଟ କରି ଇସ୍ରାଏଲ କରୁଛି ଇଏ ବଡ଼ ଆକ୍ରମଣ। ବଢ଼ିଲା ଅଶୋଧିତ ତୈଳ ଦର। 2% ବଢ଼ିଲାଣି ତୈଳ ଦର। କତାର ଉପରେ ଇସ୍ରାଏଲ ଆକ୍ରମଣ ଆଣିଛି ତୈଳ ସଙ୍କଟ। ଯୁଦ୍ଧ ପାଇଁ ତେଲ ଦର ବଢ଼ିଛି। 63.29 ଆମେରିକା ଡଲାର ହେଲା ଅଶୋଧିତ ତୈଳ ଦର। ପୂର୍ବରୁ 62.07 ଆମେରିକା ଡଲାର ଥିଲା। ତେବେ ତୈଳ ବୃଦ୍ଧିର କାରଣ ମଧ୍ୟ ଅନେକ ରହୁଥିବା କଥା କୁହାଯାଉଛି। କିଛି ତଥ୍ୟ, ତୈଳ ଉତ୍ପାଦିତ ଦେଶରେ ଯୁଦ୍ଧ ଜାରି ରହିଛି, ଇଏ ହେଉଛି ଏକ ପ୍ରମୁଖ କାରଣ। ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ କତାରରେ ଅସ୍ଥିରତା ପ୍ରକାଶ ପାଇଛି। କତାର ଉପରେ ଆମେରିକା କରିଛି ଇସ୍ରାଏଲ। ହମାସକୁ ଟାର୍ଗେଟ କରି ଇସ୍ରାଏଲ କରୁଛି ଇଏ ବଡ଼ ଆକ୍ରମଣ।